କରୋନା କଟକଣା ଭିତରେ ଏଥର ପୂଜା ହେଉଥିବାରୁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତ ନାହାନ୍ତି। କେବଳ ବିଧି ମୁତାବକ ପୂଜକ ଏବଂ ମଣ୍ଡପ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଚାଲିଛି। କୋରାପୁଟ ଜୟପୁର ସହରର ରାଜନଗରଠାରେ ଥିବା ସାର୍ବଜନୀନ ପୂଜା କମିଟି ମା କନକ ଦୁର୍ଗାଙ୍କ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ସାମାଜିକ ଦୂରତାକୁ ବଜାୟ ରଖି ନିରାଡମ୍ବର ଭାବରେ ପୂଜା ଚାଲିଛି। ମଣ୍ଡପର ସମ୍ମୁଖ ଦ୍ୱାରକୁ ବନ୍ଦ କରାଯାଇଥିବା ବେଳେ ମଣ୍ଡପ ଡାହାଣ ପଟେ ପୂଜାର୍ଚ୍ଚନା କରାଯାଉଛି। କିଭଳି ଚାଲିଛି ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ମନ୍ଦିର ଏବଂ ପୀଠ, ଯାହାକି ପ୍ରତ୍ୟେକ ବର୍ଷ ଦଶହରାକୁ ନେଇ ମନ୍ଦିର ଏବଂ ପୀଠ ଚଳଚଞ୍ଚଳ ହେଉଥିବା ବେଳେ ଚଳିତ ବର୍ଷ ଖାଁ ଖାଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁର ସହରର ସାର୍ବଜନୀନ କନକ ଦୁର୍ଗା ପୂଜା ମଣ୍ଡପରେ। ଆପଣ ଦେଖିପାରୁଛନ୍ତି, ଯେଉଁଠିକି ଆଜି ମହାଅଷ୍ଟମୀ, ଅଷ୍ଟମୀ ବେଳେ ଭକ୍ତଙ୍କ ବହୁତ ଭିଡ଼ ଜମିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ପରମ୍ପରା ଅନୁସାରେ ଯେଉଁ ମହାମାରୀ କରୋନାକୁ ନେଇକି ଯେପରି ଭାବେ କଟକଣା କରାଯାଇଛି, ସେ କଟକଣା ଦୃଷ୍ଟିରୁ ବର୍ତ୍ତମାନ ମାଆଙ୍କୁ ମଧ୍ୟ ସମସ୍ତେ ଦେଖିପାରୁନାହାନ୍ତି, ଯାହାକି ସାଇଡ଼୍ରେ ଅନ୍ୟ ପାଖରୁ ଜଣେ ଜଣେ କରି ଦର୍ଶନ କରୁଛନ୍ତି। ଯାହାକି ମହାଅଷ୍ଟମୀ ପୂଜା ଆପଣ ଦେଖୁଛନ୍ତି, ଏଠି କାଁ କାଁ ପରିବେଶ, ଯାହାକି ମହାଅଷ୍ଟମୀ ସମସ୍ତଙ୍କ ଘରେ ପୂଜା ହେବା ସହିତ ସମସ୍ତଙ୍କର ଭିଡ଼ ମଧ୍ୟ ଜମିଥାଏ। ଆପଣ ଦେଖନ୍ତୁ, ଯେପରି ଭାବେ ମାଆଙ୍କ ନିକଟରେ ଦୀପ ଲାଗୁଥିଲା, କିନ୍ତୁ ବହୁତ ଦୂରରେ ଦୀପ ଲାଗୁଛି, ବ୍ୟାରିକେଡ଼ କରିଦିଆଯାଇଛି, ଯାହାକି ପୂଜା କମିଟି ଓ ପ୍ରଶାସନ ତରଫରୁ, ଦେବୋତ୍ତର କମିଟି ପକ୍ଷରୁ, ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯେହେତୁ କରୋନା ମହାମାରୀକୁ ନେଇକି ସାମାଜିକ ଦୂରତା ବଜାୟ ରଖିବା ସହିତ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ ରୀତିନୀତି ଅନୁସାରେ। ତ ବର୍ତ୍ତମାନ ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ଯେଉଁ ଆଜି ମହାଅଷ୍ଟମୀ ପୂଜା ପାଇଁ କେତେ ଚଳଚଞ୍ଚଳ ଅଛି। ଆଜ୍ଞା, ଯେହେତୁ ଆଜି ମହାଅଷ୍ଟମୀ ପୂଜା ଅଛି, ଯେହେତୁ କଟକଣା ରହିଛି ମହାମାରୀ କରୋନାକୁ ନେଇକରି, ତ ପୂଜା କେତେ ଦୂର ଯାଇଛି? ଆଜି କ'ଣ କ'ଣ ସବୁ ପୂଜା ହେଇଛି?
ଆଜି ଅଷ୍ଟମୀ, ଆଜି ମହାଅଷ୍ଟମୀ ଲାଗିଲା। ସକାଳୁ 7:15ରୁ ମହାଅଷ୍ଟମୀ ଲାଗିଲା। ପ୍ରଥମ ମଙ୍ଗଳ ଆଳତି ଥିଲା ମାଆଙ୍କର, ତାପରେ ଅଷ୍ଟମୀ ପୂଜା ଆରମ୍ଭ ହେଲା। ସେଇଠୁ ଲୋକ ତ ଭିଡ଼ ରହିଥାନ୍ତେ, କିନ୍ତୁ ସାମ୍ନା ଆଡ଼େ ପରଦା ପଡ଼ିକି ସାଇଡ଼୍ ଆଉ ଟିକେ ଲୋକ ଦର୍ଶନ କରୁଛନ୍ତି, କରି ବାହାରି ପଳାଉଛନ୍ତି, ଆଉ କିଛି ଇଏ କରୁନାହାନ୍ତି।
ଦେଖନ୍ତୁ, ଚଳିତ ପ୍ରତ୍ୟେକ ବର୍ଷ ଏଇଠି ଭକ୍ତଙ୍କ ଭିଡ଼ ଜମୁଥିଲା, କିନ୍ତୁ ବର୍ତ୍ତମାନ ଭିଡ଼ ଜମୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମହାମାରୀ କରୋନାକୁ ନେଇକରି ଆପଣ କେମିତି ପ୍ରସ୍ତୁତ କରିଛନ୍ତି ଆଉ ଭକ୍ତଙ୍କର ଆକାଂକ୍ଷା କେମିତି ରହିଛି?
ତ ମଧ୍ୟରୁ ଦୁଃଖ କରୁଛନ୍ତି, ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ବ୍ୟାରିକେଡ଼ ଲଗେଇକି ସାଇଡ଼୍ ଦର୍ଶନ ଦେଉଛୁ। ଆଉ
ଦେଖୁଥିଲେ ଯେପରି ଭାବେ କି ପୂଜକଙ୍କ ଶୁଣୁଥିଲେ ଯେପରି ଆଜି ମହାଅଷ୍ଟମୀ ପୂଜା କ'ଣ କ'ଣ ହେଇଛି। ତ ନିକଟ ଦେଖୁଛ, ସାଇଡ଼୍ ସବୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଭକ୍ତଙ୍କ ନିକଟରେ ପଚାରି ବୁଝିବା ବର୍ତ୍ତମାନ। ଆଜ୍ଞା, କହିବେ କି ଯେହେତୁ ମହାମାରୀ କରୋନାକୁ ନେଇକି ମାନେ ସମ୍ମୁଖ ଭାବେ ଦର୍ଶନ କରିପାରୁନାହାନ୍ତି, ସାଇଡ଼ରୁ ଆପଣ ଦର୍ଶନ କରୁଛନ୍ତି, କେତେବେଳେ ଆସିଲେ, କ'ଣ କହିବେ ଏ ଦର୍ଶନକୁ ନେଇକରି?
ଆଜ୍ଞା, ବହୁତ ଦୁଃଖର କଥା। କରୋନା ମହାମାରୀ ପାଇଁ ଆମେ ମାଆଙ୍କୁ ଭଲ ଭାବେ ଦର୍ଶନ କରିପାରୁନୁ, ଯେହେତୁ କି ଏଇଟା ଜୟପୁର ରଜାନଗର ଛକର ଗୋଟେ ପ୍ରତ୍ୟକ୍ଷ ଦେବୀ, ଠିକ୍ ଅଛି। ଆମେ ଦର୍ଶନ ନ କରିକି ଜୟପୁର ବାସିନ୍ଦା ବହୁତ ଦୁଃଖରେ ଅଛୁ। ପ୍ରଶାସନ ପାଖରେ ଏତିକି ଜଣାଉଛୁ ଯେ ଆମକୁ ଗୋଟେ ଦିନ ଅନ୍ତତଃ ଦଶହରା ଆଉ କାଲି ଯଦି ପୁରା ଖୋଲାଖୋଲି ଭାବେ ଦର୍ଶନ ଦେଇଥାନ୍ତେ, ତାହେଲେ ଆମେ ପ୍ରଶାସନ ଆଗରେ ଚିର ଉପକୃତ ହେଇଥାନ୍ତୁ।
ଦେଖୁଥିଲେ ଆଉ ଜଣେ ଭକ୍ତ କହିବେ କି କେତେବେଳେ ଆପଣ ଆସିଲେ ଦର୍ଶନ କରିବା ପାଇଁ, କ'ଣ କହୁଛନ୍ତି? ଯେହେତୁ ମାଆଙ୍କୁ ଠିକ୍ ସେ ଦର୍ଶନ କରିବା, ସାଇଡ଼୍ ବାଟୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ସେଥିପାଇଁ ବୋଲି ମନରେ ଦୁଃଖ ଅଛି ଯେ ଆମେ ଠିକ୍ ଭାବରେ ଦର୍ଶନ କରିପାରୁନୁ ମାଆଙ୍କୁ। ଯଦି ଗୋଟେ ଦିନ ଆଜି ଅଷ୍ଟମୀ ଦର୍ଶନ କରିପାରିଥାନ୍ତୁ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସମସ୍ତେ। କିନ୍ତୁ ସନ୍ଧ୍ୟାବେଳେ ବି ଆଟଲିଷ୍ଟ ଆମକୁ ଦର୍ଶନ କରିବାର ସୁଯୋଗ ମିଳୁ ଆଉ ଏ ଆଳତି ହେରିକା ସବୁ କିଛି ଜିନିଷ ହଉ, ହେଲେ ଆମେ ବହୁତ ଖୁସି ହବୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଦଶହରା ଆସୁଛି, ମହାଅଷ୍ଟମୀ ଆସୁଛି, ଯେହେତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ କଟକଣା କରିଦିଆଯାଇଛି ପ୍ରଶାସନ ତରଫରୁ, କିନ୍ତୁ ଗୋଟିଏ ବର୍ଷକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଯାହା ବି ହେଲେ କଷ୍ଟ ଲାଗୁଛି। ପ୍ରତିବର୍ଷ ତ ଆମେ ଧୁମଧାମରେ ପାଳନ କରୁ, କିନ୍ତୁ ଏଥର ଆମେ କଟକଣା ଭିତରେ ରହିକରି ପାଳନ କରୁଛୁ। ଆଟଲିଷ୍ଟ ଗୋଟେ ଦିନ ଆମମାନଙ୍କୁ ଦିଆଯିବା କଥା ଯେ ଆମେ ଠିକ୍ ଭାବରେ ମାଆଙ୍କୁ ଦର୍ଶନ କରିପାରିବୁ, ଆଳତି ନେଇପାରିବୁ। ଏସବୁ କିଛି ଜିନିଷ ହେଲେ ଆମେ ଆହୁରି ବହୁତ ଖୁସି ହୁଅନ୍ତୁ।
ମା, କହିବେ କି ଆପଣ କେତେବେଳେ ଆସି ପହଞ୍ଚିଲେ, କ'ଣ କହିବେ ଯେ ଏଭଳିଆ ଦର୍ଶନକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଯେ ଦର୍ଶନ ଭଗବାନଙ୍କର ମିଳୁଛି ବୋଲିକି। ନହେଲେ ଏତେ କୋଭିଡ଼ କଟକଣା ଭିତରେ ଦର୍ଶନ ମିଳିବାଟା ବି କଷ୍ଟ ହୋଇଯାଇଥିଲା, କିନ୍ତୁ ଦର୍ଶନ ମିଳୁଛି ଆମକୁ। ଗୋଟେ ଦିନ ବି ଦେଇଥିଲେ, ଦଶହରା ଦିନଟା ଗୋଟେ ଦିନ ବି ଦେଇଥିଲେ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ ଭଗବାନଙ୍କ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ।
କେତେବେଳେ ଆସି ପହଞ୍ଚିଲେ, କ'ଣ ଆପଣ ଠିକ୍ ସେ କେତେବେଳେ ଆସି ପହଞ୍ଚିଲେ, କ'ଣ ଏଇ ଯେଉଁ ସାଇଡ଼୍ ରାସ୍ତାରେ ଯେଉଁ ଦର୍ଶନ କରୁଛନ୍ତି, ସମ୍ମୁଖ ଭାବେ ଦର୍ଶନ କରିପାରୁନାହାନ୍ତି?
କାଡ଼େ ମାମା। ହଁ, ଟିକେ କିଛି ନହେଲେ ବି ବାଡ଼ ଦେଇକିନା ବି ଟିକେ ବାଟ ବି ଆମକୁ ଦର୍ଶନ, ଦୂରରୁ ବି ଟିକେ ଠାକୁରାଣୀଙ୍କ ଦର୍ଶନ କରିବାକୁ ମିଳିଥିଲେ ଖୁସି ହେଇଥାନ୍ତୁ ଆଉ।
ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।